ରଜରେ କିନ୍ତୁ ଖାଁ ଖାଁ ବ୍ରହ୍ମଗିରିର ମା ବାଲି ହରଚଣ୍ଡୀଙ୍କର ପୀଠ। କୋଭିଡ କଟକଣା ଯୋଗୁଁ ଏଠାରେ 144 ଧାରା ଲାଗୁ ହେବା ସହିତ ପୀଠର ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ରେ ବନ୍ଦ କରାଯାଇଛି। କେବଳ ସୀମିତ ସେବାୟତଙ୍କ ଦ୍ୱାରା ମାଙ୍କର ନୀତିକାନ୍ତି ହୋଇଥିଲା। ପରମ୍ପରା ଅନୁଯାୟୀ ମା ଆଜି କୁମାରୀ ବେଶରେ ସଜ୍ଜିତ ହୋଇ ରଜବତୀ ହୋଇଛନ୍ତି। ବାଲି ହରଚଣ୍ଡୀ ପୀଠରୁ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି ରବି ନାରାୟଣ ପୂଜାରୀ।
ଆମେ ଏବେ ଅଛୁ ବ୍ରହ୍ମଗିରିର ପ୍ରସିଦ୍ଧ ଶକ୍ତିପୀଠ ମା ବାଲିହରଚଣ୍ଡୀଙ୍କ ପୀଠରେ, ଯେଉଁଠି ରଜଯାତ୍ରାର ପରମ୍ପରା ଏକ ସ୍ୱତନ୍ତ୍ର। କାହିଁକି ଯଦି ଦେଖିବା ତାହେଲେ ସେଠି ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଏ ତିନୋଟି ଯାକର ସମନ୍ୱୟ ଘଟିଥାଏ ରଜରେ। ଗୋଟିଏ ପଟେ ଯଦି ଦେଖିବା ତାହେଲେ ଶହ ଶହ ଲୋକ ଏଠି ଗୋଟେ ଛାପା ପକେଇକିରି ଆସି ରହିଥାନ୍ତି, ମେଳା ମଉଜ କରିଥାନ୍ତି 4 ଦିନ ଧରି। ଅନ୍ୟପଟେ ଯଦି ଦେଖିବା ତାହେଲେ ଏକ ବିରାଟ ବଡ଼ ମେଳାର ଆୟୋଜନ ମଧ୍ୟ ହୋଇଥାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏ ଜାଗାରେ ମୋଟାମୋଟି ଭାବରେ ପୁରା ସୁନସାନ ରହିଛି ଜାଗା, ପୁରା ଖାଁ ଖାଁ ଲାଗୁଛି। କିଛି ସେବାୟତ ମଧ୍ୟ ଆମ ସହିତ ଅଛନ୍ତି, ତ ସିଧାସଳଖ ଆଲୋଚନା କରିବା। ତ ଆଜି ଯେଉଁ ରଜ ଉତ୍ସବ ଥିଲା, ମାଆଙ୍କର ଯେଉଁ ପରମ୍ପରା ରହିଛି, ତ ସମ୍ପୂର୍ଣ୍ଣ ଭାବରେ ରଜକୁ ବନ୍ଦ କରିଦିଆଯାଇଛି ପ୍ରଶାସନ ପକ୍ଷରୁ। ଯେଉଁ ମନ୍ଦିରର ଯେଉଁ ରୀତିକାନ୍ତି ଥିଲା, ଯେଉଁ ପରମ୍ପରା ଥିଲା, ତା କିଭଳି ଭାବରେ ହେଇଛି ଏବଂ ଆଜିର ସବୁ କାର୍ଯ୍ୟକ୍ରମ କ'ଣ ରହିଛି, ମାଆଙ୍କୁ କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କରାଯାଇଛି?
ମାଆଙ୍କର ଆଜି ପ୍ରଥମ ରଜ। ପ୍ରଥମ ରଜରେ ଯେଉଁ ନୀତି କେବଳ ସେବାୟତମାନଙ୍କ ଦ୍ୱାରା ପରିବେଷଣ କରାଯାଇଛି। ସକାଳୁ ମଙ୍ଗଳ ଆଳତୀ, ଗାଧୁଆ, ଯେମିତି ଘରେ ଝିଅ ବୋହୂମାନଙ୍କର ସ୍ନାନ ଯାତ୍ରା ହୁଏ ମାସକୁ ଥରେ, ସେମିତି ଦେବୀମାନଙ୍କର ବର୍ଷକୁ ଥରେ ହୁଏ। ଏହି ଯାତ୍ରାରେ ମାଆଙ୍କର ଯେଉଁ ନୀତି ନିୟମ କ୍ରାନ୍ତି ହେବା କଥା, ସେଇଟା ପାଳିଆ ଏବଂ ସେବକମାନଙ୍କ ଦ୍ୱାରା ପରିଚାଳିତ କରାଯାଇଛି। କିନ୍ତୁ ସରକାରଙ୍କ କୋଭିଡ଼ ଆଇନ ଅନୁସାରେ ରଜଯାତ୍ରା ଦୀର୍ଘ 2 ବର୍ଷ ହେଇଗଲା 144 ଧାରା ଲାଗୁ ହେବାରୁ, ତେଣୁ ରଜଯାତ୍ରାଟି ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ହଜାର ହଜାର ଲୋକ କୋଳାହଳ ରଡ଼ିରେ କମ୍ପୁଥାନ୍ତା, କିନ୍ତୁ କିଛି ନାହିଁ, ସୁନସାନ ଖାଁ ଖାଁ ହିଁ ରଜଯାତ୍ରା ପଡ଼ିଛି। କିନ୍ତୁ ମନ୍ଦିରର ନୀତି ନିୟମ ସବୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ଦେବୀମାନଙ୍କର ଯେଉଁ ପରମ୍ପରା ରହିଛି ସେ ବିଷୟରେ ଆମେ କଥା ହେଉଥିଲୁ। ତ ଆପଣ କହିବେ, ଯେହେତୁ ଗୋଟେ ରଜ ଗୋଟିଏ ବିରାଟ ପର୍ବ ଏବଂ ବିଶେଷ କରି ସେବାୟତମାନଙ୍କର ଯେହେତୁ ମନ୍ଦିର ବନ୍ଦ ରହିଲା, ସେବା ପୂଜାରେ ବ୍ୟାଘାତ ହେଲା, ତ ୟାକୁ ନେଇକରି ଆପଣମାନେ କେତେ ଅନୁତପ୍ତ?
ଆଜ୍ଞା, ଆମେ ତ ସେବାୟତମାନଙ୍କର ସବୁ ଗଲା। ଆମେ ଏଇ ରଜଯାତ୍ରାର ପର୍ବରେ ଆମେ ଲକ୍ଷାଧିକ ଟଙ୍କା ମାଆଙ୍କ ପାଖରୁ ଆଦାୟ କରି ମାଆଙ୍କ କାର୍ଯ୍ୟରେ ଲଗାଉ, ଆମେ ସେଥିରେ ନେଇ ବଞ୍ଚୁ। ତେଣୁ ଏ କୋଭିଡ଼ କଟକଣାରେ 144ରେ ଆମେ ଖାଲି ଖାଲି ପଡ଼ିଛୁ, ଏ ଜାଗା ଖାଲି ପଡ଼ିଛି ମାଆଙ୍କର।
ମା ହରଚଣ୍ଡୀଙ୍କ ମନ୍ଦିରରେ କେବଳ ରଜର ଯେଉଁ ପରମ୍ପରା ରହିଛି, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ବିଶେଷ କରି ଭୂଇଁଦଣ ଆଉ ଠାକୁରାଣୀ ଗୁଡ଼, ଏଇ ଯେଉଁ 4 ଦିନର ଯେଉଁ ପରମ୍ପରା ରହିଛି, କେବଳ ଏଇ 4 ଦିନର ପରମ୍ପରା ମନ୍ଦିର ଭିତରେ ସୀମିତ ସେବାୟତରେ ହିଁ ସୀମିତ ରହିବ। ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।